ଆଜି ପବିତ୍ର ମହାବିଷୁବ ବା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଉଛି। ହନୁମାନଙ୍କର ଉପାସନା ସହିତ ଭକ୍ତମାନେ ହନୁମାନ ଚାଳିଶା ବି ପାଠ କରୁଛନ୍ତି। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କର ଗହଳି ଚହଳି ଲାଗିଛି। ପୁରୀରେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ରହିଛି। ପୁରୀ ସହରରେ ଥିବା ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ ଆଗ୍ରହ ଏବଂ ଉତ୍ସାହର ସହକାରେ ପାଳନ କରାଯାଉଛି। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଏବଂ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଏବଂ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଏବଂ ଛତୁଆ ଭୋଗର ପରମ୍ପରା ରହିଛି। ପଣା ସଂକ୍ରାନ୍ତି ଅବସରରେ ଆଜିଠାରୁ ନୂତନ ପଞ୍ଜିକା ଓଡ଼ିଶାରେ ଲାଗୁ ହେଉଥିବାରୁ ଏହାକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ମହାପ୍ରଭୁଙ୍କଠାରେ ପୂଜା ପାଇଁ ଲାଗି ହୋଇଥିଲା। ତେଣୁ ନୂତନ ପଞ୍ଜିକା ଅନୁସାରେ ଆଜିଠାରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ନେଇ ଧାର୍ଯ୍ୟ ହୋଇଥିବା ଦିବସ ଅନୁସାରେ ସବୁ ସାମାଜିକ କାର୍ଯ୍ୟ ହୋଇଥାଏ। ସେଭଳି ବିଭିନ୍ନ ପୀଠରେ ଆଜି ଝାମୁ ଯାତ୍ରା ପାଳନ ହେଉଛି। କେଉଁଠି ନିଆଁରେ ଚାଲିବାର ପରମ୍ପରା ରହିଛି ତ ଆଉ କେଉଁଠି ଦେହରେ କଣ୍ଟା ଫୁଟାଇ ଶ୍ରଦ୍ଧାଳୁମାନେ ମାନସିକ ପୂରଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଏବଂ ପୁରୀରେ ଜାଗା ଆଖଡ଼ାରେ ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି। ଆଜି ଅସ୍ତ୍ର ମଧ୍ୟ ପୂଜା କରାଯାଉଛି ଏବଂ ସମ୍ବଲପୁର ଚିତ୍ର ବି ଆମେ ଆପଣଙ୍କୁ ଦେଖାଇଥିଲୁ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଉପଲକ୍ଷେ ବିଶେଷ ଆୟୋଜନ ଏବଂ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ସେହିଭଳି ଭାବରେ ଆଜି ଘଟଗାଁରେ ମା ତାରିଣୀଙ୍କର ଠାରେ ବି ପୂଜାର୍ଚ୍ଚନା କରାଯାଉଛି। ପୀଠରେ ଆଜି ମାଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜି ମାଙ୍କର ଜନ୍ମଦିନ, ସେଥିପାଇଁ ଘଟଗାଁ ମା ତାରିଣୀଙ୍କ ପୀଠ ବି ଲୋକାରଣ୍ୟ ହୋଇଛି ଏବଂ ବିଭିନ୍ନ ମନ୍ଦିର ଗୁଡ଼ିକରେ ଆଜି ନାହିଁ ନଥିବା ଭିଡ଼। ସକାଳୁ ସକାଳୁ ଲୋକମାନେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ପରସ୍ପରକୁ ଜଣାଇଛନ୍ତି। ତା ସହିତ ଆଜି ପଣା ସଂକ୍ରାନ୍ତି, ତେଣୁ ଘରେ ଘରେ ପଣାର ମହକ ଏବଂ ବିଭିନ୍ନ ପ୍ରକାରର ଯେଉଁ ରହିଛି ସାମଗ୍ରୀ ରହିଛି ତାକୁ ମିଶାଇ ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ତୁଳସୀ ଚଉରା ମୂଳେ ଠେକି ବସାଇ ସେଥିରେ କିଛି ପାଣି ଦେବାର ମଧ୍ୟ ପରମ୍ପରା ରହିଛି ଏବଂ ତା ସହିତ ଛତୁଆ ଇତ୍ୟାଦି ଗୁଣ୍ଡ ମଧ୍ୟ ସେଥିରେ ଦିଆଯାଇ ତାକୁ ପୂଜାର୍ଚ୍ଚନା କରାଯାଇଥାଏ। ସ୍ୱତନ୍ତ୍ର ରୀତିନୀତି ନୀତିକାନ୍ତି ରହିଛି ଏବଂ ଏସବୁ ଭିତରେ ଆଜି ଓଡ଼ିଆ ନବବର୍ଷକୁ ସ୍ୱାଗତ କରିଛନ୍ତି ଓଡ଼ିଶାର ସମସ୍ତ ରାଜ୍ୟବାସୀ। ହିନ୍ଦୁ ନୂଆବର୍ଷ ସହିତ ହନୁମାନ ଜୟନ୍ତୀ କୋରାପୁଟର ବିଭିନ୍ନ ମନ୍ଦିରରେ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଓଡ଼ିଶାର ସର୍ବବୃହତ୍ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବା ପାଇଁ ମିଳିଛି। 4 ଦିନ ଧରି ମନ୍ଦିରରେ ହୋମଯଜ୍ଞ ସହିତ ଚାଲିଛି ପୂଜାର୍ଚ୍ଚନା। ଚଳିତ ବର୍ଷ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଏ ସମ୍ପର୍କରେ ମନ୍ଦିରରୁ ଅଧିକ ଆଲୋଚନା କରୁଛନ୍ତି କୋରାପୁଟ ପ୍ରତିନିଧି ଅମିତ ହୋତା।
ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା। ଆଜି ହିନ୍ଦୁ ନବବର୍ଷ ସହିତ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ସାରା ରାଜ୍ୟରେ ସମସ୍ତ ହନୁମାନ ମନ୍ଦିର ଗହଳି ଚହଳି ଦେଖିବାକୁ ମିଳିଥିବା ବେଳେ ଆମେ ଅଛୁ ରାଜ୍ୟର ସର୍ବବୃହତ୍ତମ ଉଚ୍ଚତା ବିଶିଷ୍ଟ ଥିବା ହନୁମାନ ମନ୍ଦିର ନାଲକୋଠାରେ, ନାଲକୋ ଟାଉନସିପ୍ ଠାରେ। ଏହି ମନ୍ଦିରରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ଦେଖିପାରୁଥିବେ। ମୋ ପଛଆଡ଼େ ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ରହିଛି। ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି ଏବଂ ପୂଜା ରୀତିନୀତିରେ ଏଠି ପୂଜାର୍ଚ୍ଚନା ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ଏଠି ସିଧାସଳଖ ଭାବେ ଦର୍ଶନ ସକାଳୁ ଆସିଛନ୍ତି। ହିନ୍ଦୁ ନବବର୍ଷ ସହିତ ହନୁମାନ ଜୟନ୍ତୀ, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କେମିତି ରହିଲା, କେମିତି କଲେ ଦର୍ଶନ?
ଆଜି ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ହନୁମାନ ଜୟନ୍ତୀ, ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଏ ବିଷୟରେ ସକାଳୁ ଉଠି ଆମେ ଯେଉଁ ହିନ୍ଦୁ ଧର୍ମର ନୀତି ରୀତିନୀତି, ସକାଳୁ ଉଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସହ ସୂର୍ଯ୍ୟଙ୍କୁ ପାଣି ଦେବା ଏବଂ ତୁଳସୀ ଗଛ ମୂଳରେ ଆମେ ଗୋଟେ ଘଡ଼ି ବାନ୍ଧିକିରି ତୁଳସୀ ଗଛରେ ପାଣି ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ଆରାଧନା କରିବା ସହ ହନୁମାନ ମନ୍ଦିରକୁ ଯାଇକରି ପ୍ରଭୁଙ୍କର ଦର୍ଶନ ଏବଂ ଶିବ ମନ୍ଦିର ଯାଇକରି ମହାଦେବ ଭୋଳାଶଙ୍କରଙ୍କର ଦର୍ଶନ କରି ଆଜି ଆମେ ଏଇ ଦିନଟିକୁ ପାଳନ କରୁଛୁ।
କ'ଣ କହିବେ, କେମିତି ଦର୍ଶନ କଲେ, କେମିତି ରୀତିନୀତି ଥିଲା ମନ୍ଦିରରେ, କ'ଣ କହିବେ?
ସକାଳୁ ହନୁମାନଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଆମେ ହନୁମାନଙ୍କ ଦର୍ଶନ କଲୁ, ମା କଣ୍ଟାବାଉଁଶୁଣୀଙ୍କ ଦର୍ଶନ କଲୁ, ଶିବ ମନ୍ଦିରରେ ଦର୍ଶନ କଲୁ। ଆଜି ହର୍ଷ ଉଲ୍ଲାସର ସହିତ, ପରିବାର ସହିତ ଆଜି ପୂଜାଟାକୁ ଆମେ ସମସ୍ତେ କରୁଛୁ। ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ହୋମ ହେବ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି।
ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନେ ଜାଣିଛନ୍ତି, ଇଏ ସମଗ୍ର ଓଡ଼ିଶା ପ୍ରଦେଶର ସର୍ବୋଚ୍ଚତମ ହନୁମାନ ବିଗ୍ରହ, ଯାହାକି 108 ଫୁଟ 9 ଇଞ୍ଚ ଏବଂ ରତ୍ନସିଂହାସନରେ ବିରାଜିତ ହନୁମାନ ମହାପ୍ରଭୁଙ୍କର ଉଚ୍ଚତା ଅଷ୍ଟଧାତୁ 3 ଫୁଟ 6 ଇଞ୍ଚ ଏବଂ ଓଜନ ହେଉଛି 342 କେଜି। ଏ ସମସ୍ତ ସମଷ୍ଟି 9। ଆଜକୁ 10 ବର୍ଷ ହେଲା ଏ ହନୁମାନ ଜୟନ୍ତୀ ବିଶ୍ୱଶାନ୍ତି କଲ୍ୟାଣ ପାଇଁ ମହାଯଜ୍ଞ ଆୟୋଜନ ହେଉଛି।
ଓଡ଼ିଶା ପ୍ରଦେଶର ନବବର୍ଷ ରୂପେ ଆମେ ଯାହାକୁ ଜାଣିଛେ ଏବଂ ଆମେ ପାଳନ କରୁଛେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ।
ବର୍ଣ୍ଣନା କରିପାରୁନି ମୁଁ, ଏତେ ସୁନ୍ଦର ଭାବରେ ଆଜି ଠାକୁରଙ୍କୁ ସାଜସଜ୍ଜା କରାଯାଇଛି। ସୂର୍ଯ୍ୟ ପୂଜା ମଧ୍ୟ ବହୁତ ଆଡ଼ମ୍ବର ସହିତ ହେଇଛି। ଆମ ଗ୍ରାମ ଦାମନଯୋଡ଼ିର ଗ୍ରାମବାସୀ ସମସ୍ତ ମହିଳା, ସମସ୍ତ ଭକ୍ତ ଆସିକି ଏଠି ପହଞ୍ଚିଛନ୍ତି। ସମସ୍ତଙ୍କ ଦ୍ୱାରା ସୂର୍ଯ୍ୟଙ୍କୁ ଆହୁତି ଦିଆଯାଇଛି। ତାପରେ ଗୋପୂଜନ ହେଇଛି। ବର୍ତ୍ତମାନ ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ଚାଲୁଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ସମସ୍ତେ ଏଠି ଯୋଗ ଦିଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ସକାଳୁ ସୂର୍ଯ୍ୟ ପୂଜା ସରିଛନ୍ତି, ଧେନୁ ପୂଜା ହେଇଛି। ଶାଲା ପରିକ୍ରମା ପରେ ସମସ୍ତ ଭକ୍ତମଣ୍ଡଳୀଙ୍କ ଦ୍ୱାରା ଶାଲା ପରିକ୍ରମା ପରେ ଶାଲା ପ୍ରବେଶ ହେଇଛି। ଏହାପରେ ହନୁମାନଜୀଙ୍କର ଅଭିଷେକ କାର୍ଯ୍ୟକ୍ରମ ହେବ, ପଞ୍ଚାମୃତର ଅଭିଷେକ ଏବଂ ମାଆମାନେ ଯେଉଁ ଜଳ ଆଣିଛନ୍ତି ସେ ଜଳକୁ 108 କଳସରେ ତାଙ୍କୁ ହନୁମାନଜୀଙ୍କୁ ଅଭିଷେକ କରାଯିବ। ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇ ସାରିବା ପରେ ଆଜି ଆମେମାନେ ହନୁମାନଜୀଙ୍କ ପାଇଁ ଆହୁତି ପ୍ରଦାନର ବ୍ୟବସ୍ଥା ରଖିଛୁ ଏବଂ ମୂଳ ମନ୍ତ୍ରରେ 1000 ଆହୁତି ପ୍ରଦାନ କରିସାରିବା ପରେ ରାମ ସପରିବାରଙ୍କର ଆହୁତି ଏବଂ ବିଶ୍ୱ କଲ୍ୟାଣ ପାଇଁ ସୂକ୍ତମାନଙ୍କରେ ଆହୁତି ପ୍ରଦାନ କରାଯିବ। ଏହା ଦାମନଯୋଡ଼ି ଅଧିବାସୀମାନଙ୍କୁ ଅତ୍ୟନ୍ତ ଆନନ୍ଦରେ ସେମାନେ ବସବାସ କରନ୍ତୁ, ଆନନ୍ଦରେ ରହନ୍ତୁ, ସେମାନେ ଖୁସିରେ ରହନ୍ତୁ, ବିଶ୍ୱର କଲ୍ୟାଣ ହେଉ।
ମଧ୍ୟ ଇଏ ବିଭିନ୍ନ ମନ୍ଦିର ଯେଉଁଠି ରହିଛି ଏବଂ ହନୁମାନ ମନ୍ଦିରରେ ଖାସ କରିକି ବିଶେଷ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି। ଅମିତ ହୋତା ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।